ବାଲିଆପାଳ ବ୍ଲକ ପଞ୍ଚୁପାଲି କମଳ କୁମାରୀ ସଂସ୍କୃତ ମହିଳା କଲେଜର ଜାତୀୟ ସେବା ଯୋଜନାରେ ସ୍ୱତନ୍ତ୍ର ସେବା ଶିବିର କଲେଜ ପରିସରରେ ଉଦଯାପିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ରାଜକିଶୋର ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। 7 ଦିନିଆ ଏହି ଶିବିରରେ ସ୍ୱେଚ୍ଛାସେବୀ ଛାତ୍ରୀମାନେ ବିଭିନ୍ନ ସଚେତନାମୂଳକ କାର୍ଯ୍ୟକ୍ରମ, ବୃକ୍ଷରୋପଣ, ବାଲ୍ୟ ବିବାହ ରୋକିବା, ତାଛଡ଼ା ସରକାରଙ୍କ ବିଭିନ୍ନ ଲୋକହିତକର କାର୍ଯ୍ୟକ୍ରମ ସମ୍ପର୍କରେ ସ୍ୱେଚ୍ଛାସେବୀମାନେ ସାଧାରଣ ଲୋକଙ୍କୁ ସଚେତନା କରିଥିଲେ। ଉଦଯାପନୀ ଉତ୍ସବରେ ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀକାନ୍ତ କାମିଳା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଲତାଯୁଡ଼ି ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରିୟବ୍ରତ ପଣ୍ଡା ପ୍ରମୁଖ ଯୋଗଦେଇ ଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ। କମଳା କୁମାରୀ ସଂସ୍କୃତ ମହିଳା ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ଶ୍ରୀମତୀ ରେବତୀ ଜେନା ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରୋଗ୍ରାମ ଅଫିସର ଅଧ୍ୟାପକ ଡକ୍ଟର ଲକ୍ଷ୍ମୀକାନ୍ତ ରଥ ପରିଚାଳନା କରିଥିବା ବେଳେ ଅଧ୍ୟାପକ କୃଷ୍ଣାନନ୍ଦ ପାତ୍ର, ବନମାଳୀ ପରିଡ଼ା, ସୁଧୀର ନନ୍ଦ, ଚନ୍ଦନ ନନ୍ଦ, ସବିତା ସାହୁ, ସରୋଜିନୀ ପରିଡ଼ା ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ମୁଁ ରାଜକିଶୋର ବାରିକ, ପ୍ରିନ୍ସିପାଲ, କମଳ କୁମାରୀ ସାଂସ୍କ୍ରିଟ ଓମେନ୍ସ କଲେଜ, ପଞ୍ଚୁପାଲି। ଆଉ
ଆଜି କ'ଣ ସବୁ?
ଯେଉଁ ଏନ୍ଏସ୍ଏସ୍ର 7 ଦିନ ବ୍ୟାପୀ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଥିଲା, ତ୍ୟାଗ ଥିଲା, ସେବା ଥିଲା, ତାର ଆଜି ଉଦଯାପନୀ ଦିବସ ଥିଲା। ମୁଁ ଦେଖିଛି, ପିଲାମାନଙ୍କର କଷ୍ଟକୁ ଦେଖିଛି, ପିଲାମାନଙ୍କର କର୍ମପ୍ରବଣତାକୁ ଅନୁଭବ କରିଛି। ଆଜି ତାର ଉଦଯାପନୀ ଦିବସରେ ସେମାନଙ୍କର କଲଚରାଲ ପ୍ରୋଗ୍ରାମ ମୁଁ ଦେଖିଲି, ବହୁତ ଭଲ ଲାଗିଲା। ମୋର ଆଶା, ଆଗାମୀ ସମୟରେ ଯଦି ଏଇଥିରୁ ସେମାନେ କିଛି କିଛି ମନେ ରଖି କିଛି କରନ୍ତି, ସେମାନଙ୍କର ଜୀବନ ନିଶ୍ଚିତ କୁସୁମିତ ହେବ। ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏହି ପ୍ରକାର ସେମାନଙ୍କ ଜୀବନ କଟିଯାଉ ଖୁସିରେ ଖୁସିରେ, ସେମାନେ ଦିନେ ଦୁନିଆରେ ଭଲ ଜଣେ ବଡ଼ ମଣିଷ ହୁଅନ୍ତୁ। ମୁଁ ବର୍ଷ ଶେଷାର୍ଦ୍ଧରେ ସେମାନଙ୍କ ପାଇଁ ମୋର ଏତିକି କାମନା।
ରେବତୀ ଜେନା, ସଭାପତି, କମଳ କୁମାରୀ ସଂସ୍କୃତ ମହାବିଦ୍ୟାଳୟ, ପଞ୍ଚୁପାଲିର। ଏଠି ଗତ 25 ତାରିଖ ପାଖରୁ ଆଜି 31 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ଉଦଯାପନୀ ଦିବସ ଆଜି। ଯେଉଁ ଏନ୍ଏସ୍ଏସ୍ର କାର୍ଯ୍ୟକ୍ରମ, ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ, ଏଇଟା ନିଶ୍ଚିତ ଭାବରେ ପିଲାଙ୍କ ଉପରେ ପ୍ରଭାବ ପକାଇବ। କାରଣ 7 ଦିନ ଯାକ ସାତ ପ୍ରକାରର କାମ ହେଇଛି। ଯେଉଁଠି ମନ୍ଦିର ସଫା କରିବା, ପ୍ଲାଣ୍ଟେସନ୍ କରିବା, ଶ୍ମଶାନ ପଦାକୁ ଯିବା, ଏଠି ଗ୍ରାମରେ ରାଲି କରିବା, ଏ କଲେଜ କ୍ୟାମ୍ପସ୍ ଭିତରେ ବିଭିନ୍ନ ପ୍ରକାର ଅପରିଷ୍କାର ଆବର୍ଜନା ସବୁ ପଡ଼ିଥିଲା, ତାକୁ ସଫା କରିଛନ୍ତି। ମୁଁ ପ୍ରତ୍ୟେକ ଦିନ ଆସି ତଦାରଖ କରିଛି ସଭାପତି ହିସାବରେ।
କମଳ କୁମାରୀ ସଂସ୍କୃତ ମହିଳା ମହାବିଦ୍ୟାଳୟର ମୁଁ ବ୍ୟାକରଣ ଅଧ୍ୟାପକ। ଏନ୍ଏସ୍ଏସ୍ କ୍ୟାମ୍ପର ପ୍ରୋଗ୍ରାମ ଚାଲିଥିଲା। ଏହି ପ୍ରୋଗ୍ରାମରେ ଆମର 7 ଦିନ ଧରି ପ୍ରୋଗ୍ରାମ ରହିଲା। ଆଜି ବର୍ତ୍ତମାନ ହେଉଛି ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ ସମସ୍ତେ ଆମର ଅତିଥିମାନେ ଆସିଥିଲେ ଏବଂ ଏହି 7 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଅତି ସୁରୁଖୁରୁ ବା ଭଲ ଭାବରେ କାର୍ଯ୍ୟ ସମାପନ ସରିଛି। ପ୍ରଥମ ଦିନ ଆମର ଉଦ୍ଘାଟନୀ ହୋଇଥିଲା, ଦ୍ୱିତୀୟ ଦିନ ଆମର ତାରିଣୀ ମନ୍ଦିର ସଫେଇ କାର୍ଯ୍ୟ, ତୃତୀୟ ଦିନ ଶିବ ମନ୍ଦିର ସଫେଇ କାର୍ଯ୍ୟ ଏବଂ ଚାଇଲ୍ଡ ମ୍ୟାରେଜ୍, ତାପରେ ଆମର ବୃକ୍ଷରୋପଣ ହୋଇଥିଲା। 3 ଦିନ ଧରି ବୃକ୍ଷରୋପଣ କାର୍ଯ୍ୟ ଲାଗି ରହିଥିଲା। ପଞ୍ଚୁପାଲି ଶ୍ମଶାନ ପଡ଼ିଆଠାରେ ଆମର ଶାଗୁଆନ ଆଉ ଆକାଶୀ ଏଇଭଳି ବୃକ୍ଷରୋପଣ କରାଯାଇଥିଲା।
ମୁଁ ଶ୍ରୀ ଶ୍ରୀକାନ୍ତ କାମିଳା, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ 40 ବର୍ଷ ଶିକ୍ଷକତା କରି ମୁଁ ମୋର ଛୁଟି ନେଇଛି, କାର୍ଯ୍ୟ ସାରିଛି। ଏବେ ଆଜି ମୋତେ ଏଇ କଲେଜର ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ଆଜି ଏନ୍ଏସ୍ଏସ୍ର ଉଦଯାପନ ଦିବସ ଥିଲା। ଏହି ଦିବସରେ ପିଲାମାନେ ଏଠାରେ child marriage program, plantation program, ନୁଟବା ଗୋଟେ ପ୍ରୋଗ୍ରାମ ଭଲ ଭାବରେ କରିଛନ୍ତି। ଶୃଙ୍ଖଳିତ ଭାବରେ ସବୁ 7 ଦିନ କଟେଇଛନ୍ତି। ମୁଁ ଯାହା ଦେଖିଲି, ମୁଁ ଭାରି ଖୁସି ହେଲି ଏବଂ ମୋର ବାର୍ତ୍ତା, ଏମାନେ ଯଦି ଏମିତି ନିଜେ ଶୃଙ୍ଖଳିତ ହୋଇ କାର୍ଯ୍ୟ କରିବେ, ତାହେଲେ ଜୀବନରେ ଜଣେ ଜଣେ ବଡ଼ ମଣିଷ ହେବେ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଦାସ। ମୋ କଲେଜ ନାଁ କମଳ କୁମାରୀ ସଂସ୍କୃତ ମହିଳା ମହାବିଦ୍ୟାଳୟ, ପଞ୍ଚୁପାଲି। ଆମର ଏଇ କଲେଜରେ ଡିସେମ୍ବର ମାସ 25 ତାରିଖ ପ୍ରତ୍ୟେକ ବର୍ଷ ଏନ୍ଏସ୍ଏସ୍ କ୍ୟାମ୍ପ ପାଳିତ ହୁଏ, ନ୍ୟାସନାଲ୍ ସର୍ଭିସ୍ ସ୍କିମ୍, ଜାତୀୟ ସେବା ଯୋଜନା। ଏଥିରେ ଆମେ 25 ତାରିଖ ଦିନ ଆମ କଲେଜର ଉଦ୍ଘାଟନୀ ଉତ୍ସବ ପାଳନ କରାଗଲା। 26 ତାରିଖ ଦିନ ଆମେ ସଫା କରିବା ପାଇଁ ତାରିଣୀ ମଣ୍ଡପ ପାଖକୁ ଯାଇଥିଲେ।
ତୃତୀୟ ଦିନ ଆମେ ବୃକ୍ଷରୋପଣ ପାଇଁ ଯାଇଥିଲେ। ଚତୁର୍ଥ ଦିନ ପୁଣି ସଫା କରିବା ପାଇଁ ଯାଇଥିଲେ। ପଞ୍ଚମ ଦିନ ଆମେ ନିଶା ନିବାରଣ ପାଇଁ ରାଲିରେ ଯାଇଥିଲେ। ଷଷ୍ଠ ଦିନ ଆମେ ପୁଣି ବୃକ୍ଷରୋପଣ କରିବା ପାଇଁ ଯାଇଥିଲେ। ତାପରେ ଷଷ୍ଠ ଦିନ ଆମେ ଯାଇଥିଲେ ଚାଇଲ୍ଡ ମ୍ୟାରେଜ୍ ପାଇଁ ସଚେତନ କରିବା ପାଇଁ। ସପ୍ତମ ଦିନ ଆମର ଆଜି ଉଦଯାପନୀ, ଆଜି ଲାଷ୍ଟ ହୋଇଯାଇଛି ଆମର NSS କ୍ୟାମ୍ପର। ତେଣୁ
କେତେ ଖୁସି ଅଛ?
ବହୁତ ଖୁସି ଅଛି, କାରଣ ଆମେ ମିଳାମିଶା ହୋଇ 50 ଜଣ ଏକା ପାଖରେ ରହି ନିଜର କଲେଜକୁ ସଫା କରିବା ସହିତ ସମାଜସେବୀ ହୋଇ ସମାଜରେ କିଛି କାମ କରିପାରୁଛୁ, ନିଜକୁ ବହୁତ ଖୁସି ଲାଗୁଛି। ଆଉ ଏମିତି ତ ସବୁ କଲେଜରେ ଯଦି ହୁଏ, ଦେଶ ଆମର ଉନ୍ନତିକୁ ଆଗେଇ ଯିବ।
ଆପଣ କହୁଛନ୍ତି ମୋ ଛୁଆମାନେ ପାଠରୁ ଯାହା ହଉ ମୋବାଇଲରୁ ଦୂରନ୍ତୁ।